ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ମୁଁ ଶ୍ରୁତି ଶୁଭଶ୍ରୀ ଆଣ୍ଡ ଅତିଥି। ଅତିଥି ଶୁଣିଲେ ଲାଗୁଛି କିଏ ଜଣେ ନିଶ୍ଚିନ୍ତ ଗେଷ୍ଟ, ଘରର ଅତିଥି ହେଇଥିବେ। ତ ଗେଷ୍ଟ ବହୁତ ପ୍ରକାର ଥାଆନ୍ତି। କେଉଁମାନେ ଅନୱାଣ୍ଟେଡ଼ ଗେଷ୍ଟ ଥାଆନ୍ତି, କିଏ ଜଣେଇକି ଆସନ୍ତି, କିଏ ଅଜଣାତାରେ ପଳେଇ ଆସନ୍ତି। ତ ଏ ଫିଲ୍ମଟି ଅତିଥି ଯେଉଁ ଫିଲ୍ମଟା ଅଛି, ଅଜଣା ଗେଷ୍ଟମାନଙ୍କୁ ନେଇକି ହେଉଛି, ଯେଉଁ ଗେଷ୍ଟଙ୍କର ଏକ୍ସପେକ୍ଟେସନ୍ ନଥାଏ ଫ୍ୟାମିଲିରେ, ସେ ଗେଷ୍ଟଙ୍କର।
ପୂର୍ବରୁ ଫିଲ୍ମ କରିଛନ୍ତି, ୟୁଟ୍ୟୁବ୍ କରିଛନ୍ତି, ସିରିଏଲ୍ ମଧ୍ୟ କରିଛନ୍ତି। ସବୁଥିରେ ଦର୍ଶକ ଭଲ ପାଇବା ସାଉଁଟିଛନ୍ତି।
ଆଜ୍ଞା।
ଅତିଥି ଫିଲ୍ମରେ ଆପଣଙ୍କୁ ସେଇ ଭଲ ପାଇବା ମିଳିବ?
ଆଶା କରୁଛି ସେଇ ଭଲ ପାଇବାଟା ନିଶ୍ଚିନ୍ତ ଏ ଫିଲ୍ମ ପାଇଁକି। ମୋର ସ୍ପେଶାଲି ଏକ୍ସପେକ୍ଟେସନ୍ସ ବହୁତ ହି ଅଧିକା ଅଛି। ମୁଁ ଆଗରୁ ରାମ କରିଛି, କଟକ କରିଛି, ମୁଖାଗ୍ନି, ବାଜିବୋଲ ସାହାନାଇ, ଏମିତି ବହୁତ ଗୁଡ଼ିଏ ଫିଲ୍ମ କରିଛି ଆଗରୁ। ବଟ୍ ଏ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା ମୋର ଅଛି, ସେ କ୍ୟାରେକ୍ଟରଟା ପୁରା ସବଜେକ୍ଟ ଲିଡ୍ କହିଲେ ଚଳିବେ। ମାନେ ମୋ କ୍ୟାରେକ୍ଟର ଯଦି ମୁଁ ଆପଣଙ୍କୁ କହିଦେବି ଏବେ, ତ ଷ୍ଟୋରି ହିଁ ରିଭିଲ୍ ହେଇଯିବ। ସୋ that Yes, ମୁଁ ଏ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି।
ଅତିଥି ଟାଇଟେଲ୍ ଏଇଟା ଗୋଟେ ଲାଗୁଛି, ଅତିଥି ମାନେ ଗେଷ୍ଟ।
ୟେସ୍।
ତ ଫିଲ୍ମର ରିଭ୍ୟୁ ଆମେ ଚାହୁଁନୁ, ବଟ୍ ଆପଣଙ୍କର ସେଇଟା କ'ଣ ଅଛି, ଚରିତ୍ର କ'ଣ?
ସେଇ ଜିନିଷଟା କହିଲି, ଅତିଥି ଫିଲ୍ମରେ ମୋ କ୍ୟାରେକ୍ଟରଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଯେଉଁ କ୍ୟାରେକ୍ଟରଟାକୁ ମୁଁ ଯଦି ରିଭିଲ୍ କରିଦେଲି, ଆପଣଙ୍କୁ ଅତିଥି ଦେଖିବାକୁ ଆଉ ଭଲ ଲାଗିବନି। ପୁରା ଷ୍ଟୋରିଟା ହିଁ କହିବାକୁ ଗଲେ ମୋ ଉପରେ ହିଁ ଅଛି। ସୋ ବେଟର୍ ହେବ, ମୁଁ ଏକ୍ସପେକ୍ଟ କରିବି ଆପଣମାନେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ କ'ଣ କ୍ୟାରେକ୍ଟରରେ କ'ଣ।
ପୂର୍ବରୁ ବି ମଧ୍ୟ ଆପଣ ବିଗ୍ ସ୍କ୍ରିନ୍ରେ କାମ କରିଛନ୍ତି।
ୟେସ୍।
ମଧ୍ୟ କାମ କରିବାଟା ଆପଣଙ୍କୁ ଇଏ ଲାଗୁନଥିବ?
No, sir.
ଯେହେତୁ ବହୁତ ବଡ଼ ବଡ଼ କଳାକାର ରହୁଛନ୍ତି, କେତେ କମ୍ଫର୍ଟେବୁଲ୍ ଥାନ୍ତି ନିଜକୁ ମାନେ କ୍ୟାମେରା ସାମ୍ନାରେ?
ଦେଖନ୍ତୁ, ଗୋଟେ କଳାକାର ସାମ୍ନାରେ ବଡ଼ କଳାକାର ଅଛି କି ଛୋଟ କଳାକାର ଅଛି, ସେଇଟା ମୋ ପାଇଁ କେବେ ବି ଇମ୍ପୋର୍ଟାଣ୍ଟ ନଥାଏ। ମୋ ପାଇଁ ଇମ୍ପୋର୍ଟାଣ୍ଟ ଥାଏ କି ମୁଁ ଯେଉଁ କ୍ୟାରେକ୍ଟରରେ ଆସିଛି, ସେ କ୍ୟାରେକ୍ଟରକୁ କେତେ ଭଲ ଜଷ୍ଟିଫାଏ କରିପାରୁଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛନ୍ତି, ଛୋଟ କଳାକାର ହଉ, ବଡ଼ କଳାକାର ହଉ, ସମସ୍ତେ ନିଜର 100% ଦେଇଥାନ୍ତି ଅଭିନୟ କି ଖରାପ କରିବା ପାଇଁ କରିନଥାଏ। ସମସ୍ତେ ଚାହାନ୍ତି ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ନା, ସେ କ୍ୟାରେକ୍ଟରଟା ମୁଁ ବଢ଼ିଆ ସେ କରେ। ବଟ୍ ସେଇଟା ଅଡ଼ିଏନ୍ସଙ୍କ ଭ୍ୟୁ ଉପରେ ଅଛି, କାହାକୁ କାହାର ଆକ୍ଟିଂଟା ଭଲ ଲାଗେ, କାହାକୁ ଭଲ ଲାଗେନି।
ଦର୍ଶକଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଅତିଥି ଫିଲ୍ମ ଦେଖନ୍ତୁ ହଲ୍ରେ ଆସିକି, ଆଣ୍ଡ ଅଲସୋ ଜଣେ ଜଣେ କରିକି ଦେଖିକି ତା'ର ରିଭ୍ୟୁ ଦିଅନ୍ତୁ। କାହା କଥାରେ ପଡ଼ିକି କି ଏଇଟା ଖରାପ ହେଇଥିବ, ଭଲ ହେଇଥିବ, କମ୍ ବଜେଟ୍, ବେଶୀ ବଜେଟ୍, ଏସବୁ କଥାରେ ନ ଆସିକି, କଣ୍ଟ୍ରୋଭର୍ସିରେ ନ ଆସିକି ନିଜ ଓପିନିଅନ୍ ନିଜେ ଫିଲ୍ମଟା ଦେଖିକି ଦିଅନ୍ତୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ଫିଲ୍ମ ହେଉଛି, ସବୁ ଫିଲ୍ମକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ ଉପରକୁ ଯିବ।